ଦର୍ଶକ ବନ୍ଧୁ, ପୁରୀର ନବକଳେବର ରୋଡ଼ସ୍ଥିତ କୁମ୍ଭାରପଡ଼ା ଅଞ୍ଚଳରେ ଏକ ବେଆଇନ ବାଣ ଗୋଦାମ ଠାବ ହୋଇଛି। ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ବାଣ ଏବଂ ବାରୁଦ ଜବତ କରିଛି। ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ବେଆଇନ ଭାବରେ ବାଣ ଏବଂ ବାରୁଦ ଗଚ୍ଛିତ କରି ରଖାଯାଇଥିଲା। ଏ ଘଟଣାରେ ଅଜିତ ସେନାପତି ନାମକ ଜଣେ ବ୍ୟକ୍ତିକୁ ଅଟକ ରଖାଯାଇଛି। ଏତେ ମାତ୍ରାରେ ବାଣ ଏବଂ ବାରୁଦ କିଭଳି ରଖାଯାଇଥିଲା ସେ ନେଇ ଉଠିଛି ବଡ଼ ପ୍ରଶ୍ନ। ବଡ଼ କଥା ହେଲା ଯେ ଏ ଘଟଣାରେ ପୁଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଆଇନଗତ ପଦକ୍ଷେପ କ'ଣ ନିଆଯିବ ସେ ସମ୍ପର୍କରେ ସିଟି ଡିଏସ୍ପି ତର୍ଜମା କରୁଛନ୍ତି। କୌଣସି ଅଘଟଣ ପୂର୍ବରୁ ଧରାପଡ଼ିଥିବାରୁ ଲୋକେ ଏକ ପ୍ରକାରର ଆଶ୍ୱସ୍ତ ହୋଇଥିବା କଥା କହିଛନ୍ତି। ଦେଖନ୍ତୁ, ସେ ବାଣ ଗୋଦାମର ଦୁଇଟି ପିକ୍ଚରକୁ ବ୍ୟବହାର କରି ଏକ ଗ୍ରାଫିକ୍ସ କରାଯାଇଛି, ଯେଉଁଥିରେ ଆପଣ ଯେଉଁ ବସ୍ତା ବ୍ୟବହାର କରନ୍ତି, ପେଟି ପେଟି ବସ୍ତା ବସ୍ତା ବାଣ ଏବଂ ଇଏ ଅଧିକ ଶକ୍ତିଶାଳୀ ବମ୍ଠୁ ଆରମ୍ଭ କରି ଅନେକ ଅତ୍ୟାଧୁନିକ ବାଣ ସବୁ ମଧ୍ୟ ରହିଥିଲା। ବାସ୍ତବିକ ଏ ଗୋଦାମଟିର କେବେଠୁ କାର୍ଯ୍ୟକ୍ଷମ ରହିଥିଲା, ଏ ଗୋଦାମ ସମ୍ପର୍କରେ ସ୍ଥାନୀୟ ଲୋକମାନେ ପୂର୍ବରୁ ପୁଲିସକୁ ସୂଚନା ଦେଇଥିଲେ କି, ଏବଂ ଏ ଗୋଦାମରେ ଯେଉଁ ବାଣ ଗଚ୍ଛିତ ଥିଲା ତାର ପରିମାଣ କେତେ ହେବ ବା କେତେ ଟଙ୍କାର ବାଣ ଏଥିରେ ଗଚ୍ଛିତ ରଖାଯାଇଥିଲା। ଏବଂ ମୋଟାମୋଟି ଉପରେ ଆପଣ ଯଦି ଦେଖିବେ, ପୁରୀରେ ଆପଣ ଜାଣିଛନ୍ତି ୟା ପୂର୍ବରୁ ବାଣ ଫୁଟାଇବାକୁ ନେଇ ବିଶେଷ କରି ଯେଉଁ ପରିସ୍ଥିତି ଉପୁଜିଥିଲା ଆପଣଙ୍କର ନରେନ୍ଦ୍ର କୋଣରେ, ତା ପରବର୍ତ୍ତୀ ସମୟରେ ପୁରୀରେ ବିଭିନ୍ନ ସ୍ଥାନରେ ବାଣ ଫୁଟାଇବା, ବାଣ ଲଗାଇବା ଏସବୁ ଉପରେ କଟକଣା ଜାରି କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଫାୟାର ଟିମ୍ ବା ଅଗ୍ନିଶମର ବିଭାଗର ଯେଉଁ ଟିମ୍ ଆସିକି ପହଞ୍ଚିଲେ, ସେମାନେ ଯେଉଁ ବାଣ ଗୋଦାମରେ ବାଣ ଗୁଡ଼ିକୁ ପାଣି ଢାଳି ତାକୁ ନଷ୍ଟ କରୁଛନ୍ତି। ତା ପରବର୍ତ୍ତୀ ସମୟରେ ତାକୁ ବିଭିନ୍ନ ଡଲା ଅଟୋ ସାହାଯ୍ୟରେ ନିଆଯାଉଛି ତାକୁ ଅନ୍ୟତ୍ର ନଷ୍ଟ କରିବା ପାଇଁ, ତାକୁ ଗାତ ଖୋଳି ପୋତି ଦେବା ପାଇଁ। ବଡ଼ କଥା ହେଲା ଏତେ ପରିମାଣର ବାଣ, ଆପଣ ଦୁଇଟି ସ୍କ୍ରିନ୍ରେ ଦୁଇଟି ଭିଜୁଆଲ୍ସ ଦେଖୁଛନ୍ତି। ଏ ହେଉଛନ୍ତି ସେ ସେନାପତି ଯାହାଙ୍କୁ ପଚରାଉଚରା କରୁଛନ୍ତି ଯେଉଁ ସାମ୍ବାଦିକମାନେ ଅଛନ୍ତି। ତେବେ ମୁଖ୍ୟତଃ ଏତେ ବାଣ ସେ ଶିବକାଶୀରୁ ଆଣୁଥିଲେ ନା ଅନ୍ୟ କେଉଁଠୁ ଆଣିଥିଲେ, କାହିଁକି ଆଣିଥିଲେ, ବରାଦ ଥିଲା କି ଲୁଚାରେ ଏଠି ବ୍ୟବସାୟ କରୁଥିଲେ କି, ଅନେକ ଗୁଡ଼ିଏ କଥା ରହିଛି। ପ୍ରଥମେ କିଛି ପ୍ରତିକ୍ରିୟା ଅଛି, ଆସନ୍ତୁ ଶୁଣିନେବା।
ମାଲିକ ଜାଣିଛନ୍ତି ୟା ଭିତରେ ବାଣ ଥିଲା?
କିଏ ମାଲିକ ନା?
ମାଲିକ।
ପୂଜା ସାମଗ୍ରୀ ଜିନିଷ ଆମେ ରଖୁଛୁ।
ପୂଜା ସାମଗ୍ରୀ ନାଁରେ ବାଣ କେମିତି ରଖୁଛ?
ବାଣ ରହିଯାଇଥିଲା ତ ରଖିଦେଇଥିଲୁ ଆମେ, କୋଉ ବର୍ଷ ରୁହେନି ନା। ଏଇ ଦୀପାବଳି ମାଲ।
ତମେ କେତେ ବର୍ଷ ହେଲାଣି ଏଇ ଜାଗାରେ ଦୋକାନ ଘର ଭଡ଼ା ନେଇଛ?
ଏଇ 2 ବର୍ଷ, 2 ବର୍ଷ ହବ।
ଘର 2 ବର୍ଷ ହେଲାଣି ଭଡ଼ା ନେଇଛ। 2 ବର୍ଷ ହେଲା ୟା ଭିତରେ ବାଣ ଥିଲା?
ନାଇଁ, ବାଣ 2 ବର୍ଷ ନଥିଲା, ଏଇ ବର୍ଷ ରଖିଦେଇଥିଲୁ।
ଆଚ୍ଛା, କେତେ ବାଣ ରଖିଛି?
ବଳି ଆମେ ସେଇ 2 ଲକ୍ଷ ଟଙ୍କା ଆଣିଥିଲୁ, ବିକା ହେଇଥିଲା, ଆଉ ରହିଯାଇଥିଲା ମାଲ ରଖିଦେଇଥିଲୁ।
କେତେ ଲକ୍ଷ ଟଙ୍କାର ବାଣ ହବ? ଯଦି ବାଣ ଫୁଟି ଯାଇଥାନ୍ତା, ବେଆଇନ ଭାବେ ରଖିଛ, ଯଦି ଫୁଟି ଯାଇଥାନ୍ତା, ଘରେ ଲୋକମାନେ ଭଡ଼ା ଥିଲେ, ଲାଇଫ୍ କ'ଣ ହୋଇଥାନ୍ତା ତମର ଅବସ୍ଥା?
କ'ଣ କରିବା ଆଜ୍ଞା? ଟେମ୍ପୋରାରୀ ଲାଇସେନ୍ସ କରୁ
ଟେମ୍ପୋରାରୀ ଲାଇସେନ୍ସ।
ବଳିଥିଲୁ ଆଜ୍ଞା। ନା, ଆପ୍ଲାଏ କରିନୁ। ନା, ଲାଇସେନ୍ସ ନାହିଁ ଆଜ୍ଞା।
ଆମେ ଗୋଟେ ଖବର ପାଇକିରି ଏଠି ଗୋଟେ ପୂଜା ସାମଗ୍ରୀ ଦୋକାନ, ତାର ଗୋଦାମ ଏଇଟା। ସେ ଲୋକ ତା ଭିତରେ ପୂଜା ସାମଗ୍ରୀ ତାର ଆଇଟମ୍ ଭିତରେ ଲୁକାୟିତ ଭାବରେ ବାଣ ରଖିକିରି ବିକ୍ରି କରୁଛି ବୋଲି ଖବର ପାଇ ଆମେ କୁମ୍ଭାରପଡ଼ା ପୋଲିସ ଏଠି ରେଡ୍ କରିଥିଲୁ। ଆଉ ତେଣୁ ବର୍ତ୍ତମାନ ବାଣ ବାହାରିଛି, ଆମେ ତାକୁ ଜବତ କଲା ପରେ ଆମେ ଡିଟେଲ୍ସ ଆପଣଙ୍କୁ ଦେଇପାରିବୁ। ଅଜିତ ସେନାପତି, ଯିଏ ପୂଜା ଦୋକାନ ଯାହାର ଗୋଦାମ, ଯିଏ ଗୋଦାମ ଭଡ଼ା ନେଇଥିଲେ ସେ ପୂଜା। ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ବାଣର ର ମେଟେରିଆଲ, ବାଣ ତିଆରି କରିବା ପାଇଁ ଯାହା ଦରକାର ସେଗୁଡ଼ା ଜବତ କରିଛୁ। ନାଇଁ, ଆମେ ବାଣ ନଷ୍ଟ ତାର ପ୍ରପର ପ୍ରୋଟୋକଲ୍, ସିକ୍ୟୁରିଟି ପ୍ରୋଟୋକଲ୍ ଯେତିକି ଅଛି ତାକୁ ଦେଖିକିରି ଆମେ କରିସାରିବୁ।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା ଯେ ତାଙ୍କର ଯେଉଁ ମୂଳ ବ୍ୟବସାୟ ଥିଲା ସେ ଥିଲା ପୂଜା ବ୍ୟବସାୟ। ପୂଜା ଦୋକାନଟେ କରିଥିଲେ। ଯେତେବେଳେ ବାଣ ଦୀପାବଳିରେ ଆଣିଛନ୍ତି, ଯେଉଁ ବାଣ ବଳିଗଲା ସେ ବାଣକୁ ଆଉ ଫେରେଇ ନାହାନ୍ତି କିମ୍ବା ବାଣକୁ ଆଉ କେଉଁଠି ସୁରକ୍ଷିତ ଭାବରେ ଗୋଦାମ ଲାଇସେନ୍ସ ନେଇ ଗଚ୍ଛିତ ରଖିବା ପାଇଁ ଯେଉଁ ପ୍ରୋଟୋକଲ୍ ରହିଛି, ଯେଉଁ SOP ରହିଛି ତାକୁ ଅନୁପାଳନ କରିନାହାନ୍ତି। ସେ ଭାବିଛନ୍ତି ଏଇଠି ରଖିଦେଲେ କାମ ଚଳିଯିବ, ତେଣୁ ସେଇ ଆଧାରରେ ସେ ବାଣକୁ ଲୁଚେଇ ଦେଇଛନ୍ତି ପୂଜା ସାମଗ୍ରୀ ଦୋକାନ ଭିତରେ। କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ସେଠୁ ବାଣ ବିକ୍ରି ହେଉଛି, ଏ ଖବର ପାଇଥିଲା ପୁଲିସ, ତାପରେ ଚଢ଼ାଉ କରିଥିଲା। ସହଯୋଗୀ ଶିବ ଅଧିକ ଆଲୋଚନା କରୁଛନ୍ତି ଏ ସମ୍ପର୍କରେ, ଆସନ୍ତୁ ଶୁଣିବା ତାଙ୍କୁ।
ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ନବଳ ରୋଡ଼ରେ ଏକ ପୂଜା ସାମଗ୍ରୀ ଘରେ ପୁଳା ପୁଳା ବାରୁଦ ଏବଂ ବାଣକୁ ଠାବ କରିଛି ପୁରୀ ପୋଲିସ। ଆପଣ ଦେଖିପାରୁଥିବେ, ସିଧାସଳଖ ସେ ଦୃଶ୍ୟ ଦେଖୁଥିବେ। ଇଏ ହେଉଛି ନବଗଡ଼ ରୋଡ଼ର ଦୃଶ୍ୟ। କାରଣ ଏକ ଘରେ ମଧ୍ୟ ପୂଜା ସାମଗ୍ରୀ ଅନେକ ଜିନିଷ ରହିଥିଲା। ୟାରି ଭିତରେ ଦେଖୁଥିବେ ଯେଉଁଭଳି ଭାବେ ପୁଳା ପୁଳା ବାଣ ସହିତ ବାରୁଦ। ଯେତେବେଳେ ପୋଲିସ ମଧ୍ୟ ଖବର ପାଇଲା, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ମଧ୍ୟ ସବୁ ବାଣକୁ ମଧ୍ୟ ନଷ୍ଟ କରିଛି। ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ଅନେକ ସ୍ଥାନୀୟ ବାସିନ୍ଦା ମଧ୍ୟ ରହିଛନ୍ତି, ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ରଖିବା। ଭାଇ, କ'ଣ କହିବା, କେତେ ଦିନ ହେଲାଣି ଏମିତି ମାନେ ବେଆଇନ ଭାବେ ବାଣ କାରବାର ଚାଲିଥିଲା?
ଆମେ ଆଜ୍ଞା କିଛି ଜାଣୁନୁ। ଆମେ ଦେଖୁ କ'ଣ କ'ଣ ବ୍ୟାଗଟା ଗୋଟେ ଯୋଡ଼େ ନେଇକି ଯାଏ, ତା ଭିତରେ କେତେବେଳେ କ'ଣ ଆସେ, ଅଲୋଡ଼ ହୁଏ, ଲୋଡ଼ ହୁଏ, କ'ଣ ହୁଏ କିଏ ଜାଣିନାହାନ୍ତି ଆଜ୍ଞା। ଏଇ ପାଖ ଲୋକ ଥାଇକି କିଛି ଜାଣନ୍ତିନି। ଆଉ ଇଏ ମାଲିକ ସବୁ ଜାଣେ, ମାଲିକ ଜାଣିନି ଏସବୁ କାରବାର ମନକୁ କହୁଛି ଆଜ୍ଞା।
ଯେ ଆପଣ ଆଜ୍ଞା ଏତେ ଦିନ ରହିଲେଣି ଏଠି, ତ ବାଣ ତ ଯିବା ଆସିବା କରୁଥିବ, ବାଣ ତ କାରବାର ହେଉଥିବ, କେମିତି ଜାଣିପାରିଲେନି?
ଆମେ କିଛି ଜାଣିନୁ। ସେପଟ ମେନ୍ ରୋଡ ପଟେ ତାଙ୍କର ଯେଉଁ ମଣ୍ଡପ ଅଛି, ସେପଟେ ବି ରାସ୍ତା ଅଛି। ସେ ରାତିରେ ମାଲ ଖାଲି କରନ୍ତି, ରାତିରେ ମାଲ ଯାଏ। ଆମେ ଯେତେବେଳେ ଏଠି ପିଲାମାନେ ବସନ୍ତି, ତାଙ୍କୁ ମନା କରନ୍ତି, ଭାଇ ବସନି, ଆମ ଦୁଆର ଗହଳି ହେଉଛି।
ଆପଣ ଦେଖିପାରୁଥିବେ ଏଇ ସବୁକୁ ମଧ୍ୟ ଲୋଡ୍ କରାଯାଇଛି ଗାଡ଼ିରେ ଏବଂ ଆଉ ଅନେକ ବାଣକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯେଉଁଭଳି ଭାବେ ଯେଉଁ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚି ବାଣକୁ ମଧ୍ୟ ନଷ୍ଟ କରିଛି। ଅର୍ଥାତ୍ ଆମେ କହିବା କାହା ଇସାରାରେ ଏଠି ପୁଳା ପୁଳା ବାଣ ଅର୍ଥାତ୍ ବେଆଇନ ବାଣ ଏଠି ବିକ୍ରି କରାଯାଉଥିଲା, ବେଆଇନ ବାଣ ମଧ୍ୟ କାରବାର କରାଯାଉଥିଲା। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ ଦେଖୁଥିବେ ଏବଂ ଯେଉଁ ଗାଡ଼ି ଲାଗିଛି ଏ ଗାଡ଼ିରେ ସମ୍ପୂର୍ଣ୍ଣ ଭାବେ ଇଏ ବାରୁଦ ସମ୍ପୂର୍ଣ୍ଣ ଲୋଡ୍ କରାଯାଇଛି ଏବଂ ପୁରୀ ପୋଲିସ ଯେତେବେଳେ ପହଞ୍ଚିଛି ଘଟଣାର ସମ୍ପୂର୍ଣ୍ଣ ଭାବେ ଛାନଭିନ ଆରମ୍ଭ କରିଛି ଏବଂ ବାଣ କେଉଁଠୁ ଆସିଲା, କେମିତି ଆସିଲା, ସବୁ ଏକ ପ୍ରକାର ତଦନ୍ତ ମଧ୍ୟ ଚାଲିଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, କାରଣ କୁମ୍ଭାରପଡ଼ା ଥାନା ନିକଟରେ ରହିଛି ଥାନା ଏବଂ ଏ ଥାନା ମଧ୍ୟ କିପରି ଅଧିକାରୀମାନେ ଖବର ଜାଣିପାରିଲେନି? କାରଣ ଆମେ କହିବା ଯେଉଁ ସ୍ଥାନୀୟ ଲୋକମାନେ କହିବା ଅନୁଯାୟୀ ଅନେକ ଦିନ ଧରି ଇଏ ମଧ୍ୟ ଚାଲୁଛି। ଆମେ ମଧ୍ୟ ସିଟି ଡିଏସ୍ପିରେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ସିଟି ଡିଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଅଛି ଖବର ବାହାର କରି ଦେଖିଲୁ ଗୋଟେ ଜଣେ ପୂଜା ଦୋକାନ ଭିତରେ ଗୋଦାମ କରି ପୂଜା ଭୋଗ ଦୋକାନ ଗୋଦାମ କରିଥିଲା। ସେଇ ଭୋଗ ଦୋକାନ ଆଉ ପୂଜା ସାମଗ୍ରୀ ଦୋକାନ ଭିତରେ କିଛି ବାଣ ରଖି ବିକ୍ରି କରୁଥିବାର ଖବର ପାଇ ତାର ଗୋଦାମରେ ରେଡ୍ କରିବାରୁ ଏଇ ସବୁ ଯେତିକି ଏକ୍ସପ୍ଲୋସିଭ୍ ବାହାରିଛି। ତାର କିଛି ର ମେଟେରିଆଲ୍ସ ଅଛି ଯେଉଁଟା କ୍ରାକର୍ସ ତିଆରି କରିବା ପାଇଁ, ପ୍ଲସ୍ କିଛି ଫିନିଶ୍ଡ ପ୍ରଡ଼କ୍ଟ ଥିଲା ଯେଉଁଟା ପୁରା ସର୍ଟ ଆଉ ଯେତେ ପ୍ରକାର ବହୁତ ପ୍ରକାର ବାଣ ଥିଲା। ନାଇଁ, ଆମେ ଦେଖୁଛୁ ଏଇ ଯେଉଁ ଯେହେତୁ ଏଇଟା କ୍ରାଉଡେଡ଼ ଲୋକ ଭିତରେ ଅଛି ଆଉ ବାଣ ଗୁଡ଼ିକ ମାନେ ଭାରି ହାଇଲି ଏକ୍ସପ୍ଲୋସିଭ୍, ତେଣୁ ଆମେ ତ ପାଣି ମାରି ଆଗେ ଡିଫ୍ୟୁଜ୍ କରୁଛୁ ଯେମିତି କିଛି ଲୋକାଲିଟିରେ କିଛି ନ ହେଉଛୁ। ତାର ଯେଉଁ ପ୍ୟାକେଟ୍ ହେଇଛି, ପ୍ୟାକେଟ୍ ଖୋଲା ହେଇନି, ଆମେ ସେଇଟା ପାଣି ମାରି ପ୍ରଥମେ ତାକୁ ପାର୍ସିଆଲି ଡିଫ୍ୟୁଜ୍ କରୁଛୁ, ତାପରେ ଦେଖିବୁ ସବୁ ଖୋଲିଲା ପରେ ଜଣାପଡ଼ିବ। ଯାହା ଆଇନଗତ ଭାବରେ ଯେତିକି ଏକ୍ସପ୍ଲୋସିଭ୍ ରଖିଛନ୍ତି ଆଉ ଯେତିକି କ୍ରାକର୍ସ ରଖିଛନ୍ତି ସେ ଅନୁସାରେ ନିଆଯିବ।
ସିଟି ଡିଏସ୍ପି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, କାରଣ ଯେଉଁଭଳି ଭାବେ ଏଠି ବେଆଇନ ଭାବେ ବାଣ କାରବାର ଚାଲିଥିଲା ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବେ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚି ସମ୍ପୂର୍ଣ୍ଣ ବାଣକୁ ମଧ୍ୟ ନଷ୍ଟ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ ପୁରୀ ନରେନ୍ଦ୍ର କୋଣରେ ଯେଉଁଭଳି ଭାବେ ବାଣ ବିସ୍ଫୋରଣ ଅନେକ ଜୀବନ, ମୂଲ୍ୟବାନ ଜୀବନ ଚାଲିଯାଇଛି, କିନ୍ତୁ ଏହାରି ଭିତରେ କିପରି ଇଏ ବାଣ ବେଆଇନ ଭାବେ ବିକ୍ରି କରାଯାଉଛି, ଇଏ ଏକ ସବୁଠୁ ବଡ଼ ପ୍ରଶ୍ନ। କିପରି ପୋଲିସ ଜାଣିପାରିଲା ନାହିଁ? କାରଣ ପୁଳା ପୁଳା ବାଣ ଆପଣ ଦେଖିପାରୁଥିବେ, ଯୁଆଡ଼େ ଦେଖିବେ ସିଆଡ଼େ କେବଳ ମଧ୍ୟ ବାଣକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରାଯାଉଛି ଏବଂ ଏ ଯେଉଁ ଘର ମାଲିକ ରହିଛି ତାଙ୍କୁ ମଧ୍ୟ ଜେରା କରାଯାଇଛି, ଅଧିକ ତଦନ୍ତ ମଧ୍ୟ ଚାଲିଛି। ଆପଣ ଦେଖିପାରୁଥିବେ କୁମ୍ଭାରପଡ଼ା ଆଇଆଇସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସିଟି ଡିଏସ୍ପି ମଧ୍ୟ ପହଞ୍ଚିଛନ୍ତି। ସମ୍ପୂର୍ଣ୍ଣ ଭାବେ ଏକ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି, କାରଣ ସମସ୍ତ ପୁରୀବାସୀଙ୍କ ମନରେ ଏକ ଭୟ ଯାଇନଥିବା ବେଳେ କିନ୍ତୁ ଏତେ ପୁଳା ପୁଳା ବାଣ କେମିତି ଆସିଲା, କେଉଁଠୁ ଆସିଲା, ନିହାତି ଭାବେ ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଏବଂ ଚକିତ କରିଛି। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବା, ଯେଉଁ ଦେଖୁଛନ୍ତି ପୁରୀ ନରେନ୍ଦ୍ର କୋଣରେ ଯେଉଁ ବାଣ ବିସ୍ଫୋରଣ ଅନେକ ଜୀବନ ଚାଲିଯାଇଛି, ତଥାପି ଏଠି ମଧ୍ୟ ଏତେ ବାଣ, ବିପୁଳ ମାତ୍ରାରେ ବାଣ ଠାବ କରାଯାଇଛି, କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ। ଆମର ଏଇ ଯେଉଁ ବାଣ ଠାବ କରାଯାଇଛି, ଆମର ଏଇ ଯେଉଁ ବାଣ ରାତି ଅଧିଆ ଲୁଚା କରି ଆମର ସେ ବାହାରକୁ ସପ୍ଲାଇ କରୁଛନ୍ତି। ଆଉ ଆମେ ସାହି ବାସିନ୍ଦା ଆମର ଏଇଟା କିଛି ଜାଣିନାହାନ୍ତି। ଏଇଟା ଆମ ପ୍ରଶାସକ ଆମର ଏଇଟାକୁ, ପ୍ରଶାସନ ଆମର ଏଇଟାକୁ ଠାବ କରିକିରି ଏଟାକୁ ତାଙ୍କୁ ଧରିଛନ୍ତି।
ସ୍ଥାନୀୟ ଲୋକ ଆପଣ ତ ଏଠି ଅଧିକ ଦିନ ରହିଲାଣି, କିନ୍ତୁ ଜାଣିପାରିଲେନି ଏଠି ବାଣ ବେପାର କରାଯାଉଛି ବୋଲି?
ନାଇଁ ଆଜ୍ଞା, ରାତି ଅଧରେ ଏସବୁ ବେପାର ହୁଏ। ଆମେ 10ଟାରୁ ସଇଲୁ, ଆମ ରାସ୍ତା ପଛପଟକୁ ଯେଉଁ ମଣ୍ଡପର ଯେଉଁ ଅଛି ରାସ୍ତା, ସେଇ ରାସ୍ତାରେ ଦେଇକି ସେ ଘର ଭିତରକୁ ବାଣ ଅଣାଯାଏ ରାତି ଅଧରେ।
ଯାହା ଶୁଣୁଥିଲେ, କାରଣ ସ୍ଥାନୀୟ ଲୋକଙ୍କ ମଧ୍ୟ କହିବା ଅନୁଯାୟୀ, କାରଣ ଏଠି ଚୋରାରେ ମଧ୍ୟ ଲୁଚାରେ ଏଠି ମଧ୍ୟ ବାଣ ବିକ୍ରି କରାଯାଉଛି। କାରଣ ଗୋଟିଏ ପଟେ ମଧ୍ୟ ଇଏ ବାଣ ଭୟ ମଧ୍ୟ ପୁରୀବାସୀଙ୍କ ମନରେ ଯାଇନଥିବା ବେଳେ ପୁଣି ବିପୁଳ ମାତ୍ରାରେ ବାଣ କେଉଁଠି ନା କେଉଁଠି ପୁରୀବାସୀଙ୍କ ମଧ୍ୟ ଏକ ପ୍ରକାର ତାଙ୍କ ମନକୁ ମଧ୍ୟ ଏକ ଯେଉଁ ଜୋର ଧରିଛି, ଏତେ ବାଣ କେଉଁଠି ଆସିଲା, କେମିତି ଆସିଲା ଏବଂ କେତେ ଦିନ ଧରି ଏ ବାଣ ବିକ୍ରି କରୁଥିଲା ବେଆଇନ ଭାବେ। ଏବଂ ନିହାତି ଭାବେ ଯେଉଁ ଘର ମାଲିକ ରହିଛି ତାଙ୍କୁ ମଧ୍ୟ ଜେରା କରାଯାଇଛି, ଅଧିକ ମଧ୍ୟ ତଦନ୍ତ ମଧ୍ୟ କରାଯିବ। ବାଣ କେମିତି ଆସିଲା, କେତେ ବାଣ ବିକ୍ରି କରାଯାଇଛି, ଏ ବାଣ କେତେ ରହିଛି, କେତେ ନଷ୍ଟ କରାଯାଇଛି, ସବୁ ତଦନ୍ତ ପରେ ସବୁ ସାମ୍ନାକୁ ଆସିବ ଅନେକ ତଥ୍ୟ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।